ଦୁର୍ନୀତି ମୁକ୍ତ ପଞ୍ଚାୟତ ଗଠନ ଓ ଲୋକଙ୍କର ସେବା କରିବା ପାଇଁ ନବନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରି ଆହ୍ୱାନ ଦେଲେ ବରୀ ବିଧାୟିକା ସୁନନ୍ଦା ଦାସ। ବରୀ ବ୍ଲକ ଅନ୍ତର୍ଗତ ଧାରପୁର ପଞ୍ଚାୟତର ନାଥପୁର କେନ୍ଦୁଆଠାରେ ବରୀ ନିର୍ବାଚନ ମଣ୍ଡଳୀସ୍ତରୀୟ ଏକ ବିଶାଳ ସମ୍ବର୍ଦ୍ଧନା ସଭା ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କର ସଭାପତିତ୍ୱରେ ଓମକାର ମଣ୍ଡପ ପରିସରରେ ବୁଧବାର ଦିନ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ଉପାଧ୍ୟକ୍ଷ କମଳ କୁମାର ମଲ୍ଲିକ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଉପାଧ୍ୟକ୍ଷା ଜୟନ୍ତୀ ଦାସ, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବରୀ ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ବିନୋଦ ମାଝୀ, ଶଶିରେଖା ପୃଷ୍ଟି, ବରୀ ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାଥ ଶର୍ମା, ଜିଲ୍ଲା ବିଜେଡି ଉପସଭାପତି ଆର୍ତ୍ତବନ୍ଧୁ ସାମଲ, ସମସ୍ତ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟମାନେ ଯୋଗ ଦେଇଥିଲେ। ସମ୍ବର୍ଦ୍ଧନା ସଭାରେ ରାଜ୍ୟ ବିଜେପିର ଯୁବ କାର୍ଯ୍ୟକର୍ତ୍ତା ପ୍ରିୟବ୍ରତ ଜେନା ଆନୁଷ୍ଠାନିକ ଭାବେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶକୁ ଭଲ ପାଇବା ସାଙ୍ଗକୁ ବରୀ ବିଧାୟିକା ଓ ବିଜେଡି ସଂଯୋଜକ ଶ୍ରୀ ଦାସଙ୍କର କାର୍ଯ୍ୟଦକ୍ଷତାକୁ ପସନ୍ଦ କରି ବିଜେଡିରେ ଯୋଗ ଦେଇଥିବା କଥା ପ୍ରକାଶ କରିଥିଲେ।
ବିଶାଳ ସମ୍ବର୍ଦ୍ଧନା ସଭା ଆଜି ଅନୁଷ୍ଠିତ ହୋଇଛି ବରୀ ନିର୍ବାଚନ, ଆପଣ ପ୍ରତିନିଧିତ୍ୱ, କ'ଣ ସେ ସମ୍ପର୍କରେ କହିବେ?
ଆଜି ବରୀ ନିର୍ବାଚନ ମଣ୍ଡଳୀରେ ଯେଉଁ ନବନିର୍ବାଚିତ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯେଉଁମାନେ ନବନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ତାଙ୍କୁ ପ୍ରେରଣା ଦିଆଗଲା।
ଦେଖିବେ, ନବନିର୍ବାଚିତ ଆଜି ଯେଉଁ ଲୋକ ପ୍ରତିନିଧି, କ'ଣ ତାଙ୍କୁ ଆଜି ଯେଉଁ ଉତ୍ତର ମାନେ ଦେଲେ, ସେମାନେ କ'ଣ କେମିତି ଆଗାମୀ ଦିନରେ କାମ କରିବେ ବୋଲି ଯେଉଁ ମନ୍ତ୍ରଣା ଦେଲେ, ସେ ସମ୍ପର୍କରେ ଟିକେ କହିବେ।
ଆଗାମୀ ଦିନରେ ଯେଉଁ ଭରସା ଓ ବିଶ୍ୱାସ ନେଇ ପଞ୍ଚାୟତବାସୀ ସେମାନଙ୍କୁ ଭୋଟ ଦେଇଛନ୍ତି, ସେଇ ପଞ୍ଚାୟତର ଲୋକମାନଙ୍କର ସେମାନେ କାମ କରିବେ, ତାଙ୍କ ସୁଖ ଦୁଃଖରେ ତାଙ୍କୁ ସହଯୋଗ କରିବେ ଆଉ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବେ। ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବେ।
ତାହେଲେ ଦେଖିବେ, ଆଜି ସମ୍ବର୍ଦ୍ଧିତ ହେଲେ, କ'ଣ ସେ ସମ୍ପର୍କରେ? ବରୀ ଗୋଟେ ସଂଗ୍ରାମ ମାଟି, ସଂଗ୍ରାମ ମାଟି ଭିତରେ ଆଜି ସମ୍ବର୍ଦ୍ଧିତ ହୋଇଛନ୍ତି, କ'ଣ କହିବେ?
ନିଶ୍ଚିତ ରୂପେ ଆଜି ବରୀର ଧାରପୁର ଗ୍ରାମରେ ବିଶାଳ ସମ୍ବର୍ଦ୍ଧନା ସଭା ଥିଲା। ଏଥିରେ ମୁଁ ଉପସ୍ଥିତ ରହି ମୋତେ ବହୁତ ଖୁସି ଲାଗିଲା। ବରୀ ହେଉଛି ମୋର ଜନ୍ମ ମାଟି। ମୁଁ ହେଲି ବରୀର ଝିଅ ଏବଂ ବରୀ ପ୍ରତି ଯାହା ବି ମୋର ଉତ୍ତରଦାୟିତ୍ୱ ରହିଛି, ବରୀ କେମିତି ପ୍ରଗତି ପଥରେ ଆଗେଇ ନେବ, ମୋର ଯାହା ବି ଦାୟିତ୍ୱ ରହିଛି, ମୁଁ ତାହା ନିଶ୍ଚିନ୍ତ ପୂରଣ କରିବି।
ସେ କ'ଣ ଆଗାମୀ କାର୍ଯ୍ୟଧାରା କ'ଣ ରହିବ ଯାଜପୁର ଜିଲ୍ଲା ପାଇଁ?
ନିଶ୍ଚିନ୍ତ ଭାବେ ଆଗାମୀ କାର୍ଯ୍ୟଧାରା ନିଶ୍ଚିତ ରୂପେ ରହିବ। ଯାହା ବି ଆମର ନବୀନ ବାବୁଙ୍କର ଯାହା ବି ତାଙ୍କର ମାନେ ଜନସାଧାରଣ ପାଇଁ ଯାହା ସବୁ ଯୋଜନା ଅଛି, ତାଙ୍କର ସେଇ ବିକାଶ ଧାରାକୁ ଆମେ ଘରେ ଘରେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକମାନଙ୍କର ଯାହା ବି ସୁଖ ଦୁଃଖ, ଯାହା ବି ତାଙ୍କର ଅସୁବିଧା ଅଛି, ତାକୁ ଆମେ ପୂରଣ କରିବୁ।
କ'ଣ ଆପଣ ଯୋଉ
ଦେଖିବେ, ଆଜି ଯେଉଁ ବିଶାଳ ସମ୍ବର୍ଦ୍ଧନା ଉଦ୍ଦେଶ୍ୟ କ'ଣ ରହିଛି?
ଏ ସମ୍ବର୍ଦ୍ଧନା ସଭା ମାନେ ଏକ ବାର୍ତ୍ତା ଗଲା ବରୀର ସମସ୍ତ ଜନସାଧାରଣ, ଯେଉଁମାନେ ଜନତା ଯିଏ ହେଉଛନ୍ତି ବରୀ ଆମମାନଙ୍କର, ଯିଏ ହେଉଛନ୍ତି ଭାଗ୍ୟବିଧାତା, ଯିଏ ଆମମାନଙ୍କୁ ନିର୍ବାଚିତ କରିଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟିଏ କଥା ବା ଗୋଟିଏ ବାର୍ତ୍ତା ଯେ ଆଗାମୀ ଦିନରେ ବରୀକୁ ଏକ ସଶକ୍ତ ବରୀ ବା ସୁନ୍ଦର ବରୀ ବା ବିକଶିତ ବରୀ କରିବା ପାଇଁ ଆମେ ସବୁବେଳେ ତତ୍ପର ରହିବୁ ଏବଂ କିଭଳି ଭାବରେ ତାଙ୍କ କଥାକୁ, ତାଙ୍କର ବାର୍ତ୍ତାକୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ସେ କଥା ପହଞ୍ଚାଇବା ପାଇଁ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବା ଆଜିର ଯେଉଁ ମନ୍ତ୍ର ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ବରୀରେ ଦିଆଯାଇଥିଲା।
ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।